ହୁ ହୁ ବଢୁଛି ତେଲ ଦର। 80 ପଇସା ବଢି ଭୁବନେଶ୍ୱରରେ ପେଟ୍ରୋଲ ଦର 111 ଟଙ୍କା ପାର, ଡିଜେଲ 101 ଟଙ୍କା। 15 ଦିନରେ 13 ଥର ବଢିଲାଣି ତେଲ ଦର। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣା, ସିସିଟିଭି ଫୁଟେଜରୁ ମିଳିବ କି ସୁରାକ? ଥାନାରେ ଏତଲା ପରେ 5 ଜଣିଆ ଟିମ୍ ଦ୍ୱାରା ଚାଲିଛି ଯାଞ୍ଚ। ମହାସୁଆର ନିଯୋଗ ସଭାପତିଙ୍କ ପ୍ରତିକ୍ରିୟା, ଚୁଲି ଭାଙ୍ଗିଥିବା ବ୍ୟକ୍ତି ସେବାୟତ ନୁହନ୍ତି। ଆଜି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିରେ ସାନି ମତଦାନ। 4ଟି ୱାର୍ଡର 6ଟି ବୁଥରେ ଭୋଟ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ। ସୁରକ୍ଷା ପାଇଁ 11 ପ୍ଲାଟୁନ ଫୋର୍ସ ମୁତୟନ। 4 ଡିଏସ୍ପି ଓ 6 ଇନ୍ସପେକ୍ଟରଙ୍କ ହାତରେ ଶୃଙ୍ଖଳା ଦାୟିତ୍ୱ। ମାର୍ଚ୍ଚ 24 ମତଦାନ ବେଳେ ଗଣ୍ଡଗୋଳ ଓ ଇଭିଏମ୍ ଭଙ୍ଗାରୁଜା ଯୋଗୁଁ ବନ୍ଦ ରହିଥିଲା ମତଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଜନବସତି ଭିତରେ ଚାଲିଛି ବେଧଡ଼କ ଇଟା ବେପାର। ଚାଷ ଜମି, ଗୋଚର ଓ ଖେଳ ପଡ଼ିଆରେ ପଡୁଛି ଇଟା। ଉର୍ବର ମାଟି କାଢି ନେଇ ଇଟା ପକାଉଛନ୍ତି ଅସାଧୁ ବେପାରୀ। ଧ୍ୱଂସ ହେଲାଣି ପିଲାଙ୍କ ଖେଳ ପଡ଼ିଆ ଓ ଶ୍ମଶାନ। ଭାଟି ଧୂଆଁରେ ଅତିଷ୍ଠ ହେଉଛନ୍ତି ଗାଁ ଲୋକେ। ଘଡ଼ିକୁ ଘଡ଼ି ବଦଳୁଛି ପାକିସ୍ତାନ ରାଜନୀତି। ରାଜନୈତିକ ସଙ୍କଟ ମାମଲାର ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି। ନ୍ୟାସନାଲ ଆସେମ୍ବଲିର ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ହେବ ଶୁଣାଣି। ସେପଟେ କାମଚଳା ପ୍ରଧାନମନ୍ତ୍ରୀ ଭାବେ ପୂର୍ବତନ ମୁଖ୍ୟ ବିଚାରପତି ଗୁଲଜାରଙ୍କ ନାଁ ଘୋଷଣା କଲେ ଇମ୍ରାନ ଖାନ। 41 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଏବେ ବି ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷର ବୋମା ବର୍ଷଣ। ଖାର୍କିଭ, ଡୋନବାସ ଓ ମାରିଓପୋଲରେ ଘନ ଘନ ବୋମାମାଡ଼ କରୁଛି ରୁଷ। ବୁଚା ସହରରେ ନରସଂହାରକୁ ନେଇ ରୁଷକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ନିନ୍ଦା। ଅଧିକରୁ ଅଧିକ କଟକଣା ଲଗାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ଆହ୍ୱାନ। ଦିନକୁ ଦିନ ବଢୁଛି ତାତି। ଅସହ୍ୟ ତାତିରେ ଆଉଟ ପାଉଟ ପଶ୍ଚିମ ଓଡ଼ିଶା। ସୋମବାର ଦିନ 8ଟି ସହରରେ ପାରଦ 40 ଡିଗ୍ରୀ ଉପରେ। 42.6 ଡିଗ୍ରୀ ସହ ବଲାଙ୍ଗୀର ଥିଲା ସର୍ବାଧିକ ଉତ୍ତପ୍ତ ସହର। ଟିଟଲାଗଡ଼, ବୌଦ୍ଧ, ସୋନପୁର ଓ ଭବାନୀପାଟଣାରେ ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଓଡ଼ିଆ ଜାତିର ବୀରତ୍ୱର କାହାଣୀ ପାଇକ ବିଦ୍ରୋହକୁ ନେଇ ଟିଭି ସିରିଏଲ ବିଦ୍ରୋହୀ। କାହାଣୀରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ଓ ଅନ୍ୟ ସଂଗ୍ରାମୀଙ୍କ ବୀରତ୍ୱ। ନୂଆଦିଲ୍ଲୀରେ ସ୍ୱତନ୍ତ୍ର ସ୍କ୍ରିନିଂରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାର ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କ ଯୋଗଦାନ।